Very good morning, students. କେମିତି ସବୁ ଅଛ? Lockdown situation, lockdown but not lockdown, LOCK lockdown but not LUCK lockdown. ଭାଗ୍ୟକୁ କେବେ ହେଲେ ତଳେ ପକେଇ ପାରିବ ନାହିଁ ଏ ଲକଡାଉନ। ଆଜି ଆସ ପିଲାମାନେ, ପ୍ରଥମ କ୍ଲାସରେ ଆମେ ପଢ଼ିଥିଲେ ଗୋଟିଏ କବିତା, କାହା ମୁଖ ଅନାଇ ବଞ୍ଚିବି, କାହା ମୁଖ ଅନାଇ ବଞ୍ଚିବି। ଆଜି ଆମେ ପଢ଼ିବା ଆଉ ଗୋଟିଏ କବିତା। କବିତାର ଶୀର୍ଷକ ପଦ୍ମ। କବିତାର ଶୀର୍ଷକ ପଦ୍ମ ଏବଂ କବି ମଧୁସୂଦନ ରାଓ, ଭକ୍ତ କବି ମଧୁସୂଦନ ରାଓ। ଠିକ ଅଛି ପିଲାମାନେ, ମନକୁ ଦେଇଦିଅ ସମ୍ପୂର୍ଣ୍ଣ ଭାବରେ, ପାଠକୁ ନେଇ ମନରେ ପୂରେଇ ଦିଅ। ଊନବିଂଶ ଶତାବ୍ଦୀରେ କବିଙ୍କର ଟିକେ ପରିଚୟ ନେବା, ତାପରେ କବିତା ଭିତରକୁ ଆମେ ପଶିବା। ଊନବିଂଶ ଶତାବ୍ଦୀରେ ଉତ୍କଳର ସାହିତ୍ୟ ଆକାଶରେ ଯେଉଁ କେତେଜଣ ଉଜ୍ଜ୍ୱଳତମ ନକ୍ଷତ୍ର ପ୍ରତିଭାତ ହୋଇଥିଲେ, ସେମାନଙ୍କ ମଧ୍ୟରେ ମଧୁସୂଦନ ରାଓ ଅନ୍ୟତମ। ଜଣେ ମାନ୍ୟଗଣ୍ୟ କବି ଭାବରେ ଉତ୍କଳ ସାହିତ୍ୟ ଆକାଶରେ ସୁପ୍ରତିଷ୍ଠିତ ଭକ୍ତ କବି ମଧୁସୂଦନ ରାଓ। ଭଞ୍ଜୀୟ ଯୁଗ, ଉପେନ୍ଦ୍ର ଭଞ୍ଜ, ତାଙ୍କ ସମୟରେ ଯେଉଁ ସାହିତ୍ୟ ରଚନା ହେଇଥିଲା ସେଇଟା ଭଞ୍ଜୀୟ ଯୁଗ। ଏ ଭଞ୍ଜୀୟ ଯୁଗର ଅବସାନ ପରେ ଆଧୁନିକ ଓଡ଼ିଆ ସାହିତ୍ୟ ପ୍ରତି ଦୃଷ୍ଟି ନିକ୍ଷେପ କରିଥିଲେ ସର୍ବପ୍ରଥମେ ରାଧାନାଥ ରାୟ ଏବଂ ତାଙ୍କ ପରେ ମଧୁସୂଦନ ରାଓ, ଯିଏକି ଭକ୍ତ କବି ଭାବରେ ସୁପରିଚିତ। ବ୍ରାହ୍ମ ଧର୍ମ ଗ୍ରହଣ କରିଥିଲେ। ପିଲାମାନେ, ଏଇ ଯେଉଁ ଭକ୍ତ କବି ମଧୁସୂଦନ ରାଓ ବ୍ରାହ୍ମ ଧର୍ମ ଗ୍ରହଣ କରିଥିଲେ। এই ବ୍ରାହ୍ମ ଧର୍ମ ଗ୍ରହଣ କରିବା ପରେ ତାଙ୍କ କବିତାରେ ଆତ୍ମିକ ବିଭାବରେ ପରିବର୍ତ୍ତନ ଦେଖାଦେଇଥିଲା ଏବଂ ତା ସହିତ ଉପନିଷଦୀୟ ବେଦ, ଉପନିଷଦ, ପୁରାଣ ଏସବୁ ଯେଉଁ ପୁରା ମାନେ ପୁରୁଣା ଲେଖାବଳୀ ଆମର ରହିଛି, ରଚନାବଳୀ, ଯାହାକି ଚିର ସବୁଜ ହୋଇ ଓଡ଼ିଶାର ସାହିତ୍ୟ, ଭାରତର, ଓଡ଼ିଶାରେ କେବଳ ନୁହେଁ ଭାରତର ମଧ୍ୟ ସାହିତ୍ୟ ଆକାଶକୁ ରୁଦ୍ଧିମନ୍ତ କରିଛି। ସେଇ ଉପନିଷଦୀୟ ଭାବଧାରା ନେଇ କବିତା ଗୁଡ଼ିକ ରଚନା କରିଥିଲେ ଭକ୍ତ କବି ମଧୁସୂଦନ ରାଓ। ସ୍ୱଭାବ ସୁଲଭ ସାଧୁତା, ମଧୁର ବ୍ୟବହାର, ମହାନ ଚରିତ୍ର ଏବଂ ସାରସ୍ୱତ ଅବଦାନ ପାଇଁ ତାଙ୍କୁ ରାୟ ବାହାଦୁର ଉପାଧି ପ୍ରଦାନ କରାଯାଇଥିଲା। ମାତ୍ର ୟାର ପୂର୍ବରୁ ସେ ଭକ୍ତ କବି ଉପାଧି ପାଇସାରିଥିଲେ, ଭକ୍ତ କବି ମଧୁସୂଦନ ରାଓ। ମଧୁସୂଦନ ରାଓ ଏକାଧାରରେ ଥିଲେ ଜଣେ ମହାନ ଗୀତି କବି, ଉଚ୍ଚକୋଟୀର ପ୍ରାବନ୍ଧିକ, ସଫଳ ଅନୁବାଦକ, ଦକ୍ଷ ଶିଶୁ ସାହିତ୍ୟିକ। ଈଶ୍ୱର ଭକ୍ତି, ରହସ୍ୟବାଦୀ ଚିନ୍ତାଧାରା, ଜୀବନବାଦୀ ଭାବଧାରା ତାଙ୍କର କବିତା ଗୁଡ଼ିକୁ ଚିରନ୍ତନ ମୂଲ୍ୟବୋଧ ଦେଇ, ଚିରନ୍ତନ ମୂଲ୍ୟବୋଧ, ସବୁଦିନ ପର୍ଯ୍ୟନ୍ତ ସେ କବିତାର ମୂଲ୍ୟ ରହିଥିବ, ଚିରନ୍ତନ ମୂଲ୍ୟବୋଧ ଦେଇ ରୁଦ୍ଧିମନ୍ତ କରି ରଖିଛି। କୁସୁମାଞ୍ଜଳି, ବସନ୍ତ ଗାଥା, ପ୍ରବନ୍ଧମାଳା, କବିତାବଳୀ, ଛାନ୍ଦମାଳା ଏସବୁ ଭକ୍ତ କବି ମଧୁସୂଦନ ରାଓଙ୍କର ଗୋଟିଏ ଗୋଟିଏ ଅମର ସୃଷ୍ଟି, ଗୋଟିଏ ଗୋଟିଏ ଅମର ସୃଷ୍ଟି। ପିଲାମାନେ, ଆଜି ଆମେ ପଢ଼ିବାକୁ ଯାଉଛେ ପଦ୍ମ କବିତା। ଏଇ ପଦ୍ମ କବିତା କବିଙ୍କର ଛାନ୍ଦମାଳା କବିତାବଳୀର ଦ୍ୱିତୀୟ ଖଣ୍ଡ ଅନ୍ତର୍ଗତ ଏକ ଭାବଗର୍ଭକ ରଚନା, ଭାବପୂର୍ଣ୍ଣ ରଚନା। କବିତାଟିରେ ସୌନ୍ଦର୍ଯ୍ୟବୋଧ ସହିତ ଈଶ୍ୱର ଅନୁଭୂତି, ସୌନ୍ଦର୍ଯ୍ୟବୋଧ ସହିତ ଈଶ୍ୱର ଅନୁଭୂତିକୁ ପ୍ରାଧାନ୍ୟ ଦିଆଯାଇଛି। ଠିକ ଅଛି ପିଲାମାନେ, ଆସ ଦେଖିବା କବିତାର ପୃଷ୍ଠଭୂମି, କବିତାରେ କ'ଣ ସବୁ ବର୍ଣ୍ଣନା କରାଯାଇଛି। କୋଟି ଲାବଣ୍ୟ ନିଧି ରେ ପଦ୍ମ ତୁହି, କି ରୂପେ ତୋ ତନୁକୁ ଗଢ଼ିଲା ବିହି। କୋଟି ଲାବଣ୍ୟ ନିଧି ରେ ପଦ୍ମ ତୁହି। ହେ ପଦ୍ମ, କୋଟି ଲାବଣ୍ୟ ନିଧି। ପିଲାମାନେ, କୋଟି, କୋଟି ଏଠାରେ ସଂଖ୍ୟା ବିଶେଷ। କୋଟି ବା କ୍ରୋର ଯୋଉଟା କହୁଛ, ୱାନରେ କେତେଟା ଜିରୋ ହେଲେ ପିଲେ କ୍ରୋର ହବ? କେତେଟା ଜିରୋ?
ସାତଟା, 7 0। ୱାନ୍ରେ ସେଭେନଟା ଜିରୋ ହେଲେ ସେଟା ହେବ 1 କ୍ରୋର ବା 1 କୋଟି। କୋଟି ଲାବଣ୍ୟ ନିଧି, ଲାବଣ୍ୟ ନିଧି ହେଲା ସମ୍ପତ୍ତି, କୋଟି ସମ୍ପତ୍ତି। ଯେମିତି ସନ୍ତାନଟିଏ ତାର ପିତାମାତାଙ୍କର କୋଟି ସମ୍ପତ୍ତି ପରି, ଠିକ୍ ସେହିପରି କବି କହୁଛନ୍ତି, ରେ ପଦ୍ମ, ତୁ କୋଟି ସମ୍ପତ୍ତି ପରି ଆମମାନଙ୍କ ଆଗରେ। କି ଅମୃତେ ତୋ ତନୁକୁ ଗଢ଼ିଲା ବିହି। ବିହି ହେଲା ବିଧାତା ବ୍ରହ୍ମା, ବ୍ରହ୍ମାଙ୍କୁ କୁହାଯାଏ ସୃଷ୍ଟିକର୍ତ୍ତା। ଏ ବିଧାତା କି ଅମୃତ ଦେଇ ତତେ ଗଢ଼ିଛି ରେ ପଦ୍ମ, କୋଟି ସମ୍ପତ୍ତି ଭଳି ତୁ ଆମ ଆଗରେ ପ୍ରତିଭାତ ହେଉଛୁ, ଦୃଶ୍ୟମାନ ହେଉଛୁ। ତୋ ରୂପ ଦର୍ଶନେ ମୋର ହୃଦୟ ପୁଣ୍ୟ ଆନନ୍ଦେ ହୁଏ ଅମୃତମୟ। ଏଇ ପଦ୍ମ, ତୋର ରୂପ ଟିକେ ଦର୍ଶନ କରିଦେଲେ, ଦେଖିଦେଲେ ମୋ ହୃଦୟ ଦିବ୍ୟ ଆନନ୍ଦରେ ପରିପୂର୍ଣ୍ଣ ହେଇଯାଉଛି ରେ ପଦ୍ମ, ମୋ ହୃଦୟ ଦିବ୍ୟ ଆନନ୍ଦରେ ପରିପୂର୍ଣ୍ଣ ହେଇଯାଉଛି। ଢଳ ଢଳ ସୁନୀଳ ସରସୀ ଜଳ, ଢଳ ଢଳ ଶ୍ୟାମଳ ନଳିନୀ ଦଳ। ଢଳ ଢଳ ପିଲାମାନେ, ପବନ ହଉଥିବ, ସରସୀ ହେଲା ପୁଷ୍କରିଣୀ ବା ପୋଖରୀ। ପୋଖରୀକି ତମେ ଦେଖିବ, ତାର ଜଳରେ ଢେଉ ସୃଷ୍ଟି ହେଉଥାଏ, ସତେ ଯେମିତି ପୋଖରୀର ଜଳ ଢଳ ଢଳ ହେଉଥାଏ। ସେଇ କଥା କବି କହୁଛନ୍ତି, ଢଳ ଢଳ ସୁନୀଳ, ପୋଖରୀର ଜଳ ବା ପୁଷ୍କରିଣୀର ଜଳ ବା ସରସୀର ଜଳ ନୀଳ ଦେଖାଯାଉଛି, ପବନ ଯୋଗୁଁ ଢେଉ ସୃଷ୍ଟି ହେଉଛି। ଢଳ ଢଳ ସୁନୀଳ ସରସୀ ଜଳ, ଢଳ ଢଳ ଶ୍ୟାମଳ ନଳିନୀ ଦଳ। ଶ୍ୟାମଳ ସବୁଜ, ନଳିନୀ ଦଳ ପଦ୍ମ, ନଳିନୀ ହେଲା ପଦ୍ମ, ଦଳ ହେଲା ପତ୍ର। ଏଇ ନଳିନୀ ଦଳ ପଦ୍ମପତ୍ର। ପୋଖରୀର ପାଣି ଯେତେବେଳେ ଢଳ ଢଳ ହେଉଛି, ସେଇ ପୋଖରୀରେ ଥିବା ପଦ୍ମପତ୍ର ମଧ୍ୟ ସେ ପାଣି ସହିତ ତାଳ ଦେଇ ଢଳ ଢଳ ହେଉଛି। କେଡ଼େ ସୁନ୍ଦର ଦୃଶ୍ୟ, ଆମେ କଳ୍ପନା କରିପାରିନେ, କିନ୍ତୁ କବିର ଦୃଷ୍ଟି ତାକୁ କଳ୍ପନା କରି ଆମ ଆଗରେ ଆଣି ଦେଖାଇ ଦେଇଛି, ବର୍ଣ୍ଣନା କରିଦେଇଛି, ଜଣାଇ ଦେଉଛି ଆମକୁ। ତାହେଲେ ଢଳ ଢଳ ସୁନୀଳ ସରସୀ ଜଳ, ଢଳ ଢଳ ଶ୍ୟାମଳ ନଳିନୀ ଦଳ, ଢଳ ଢଳ ଭାସ୍କର ରଶ୍ମି ଉଜ୍ଜଳ। ଭାସ୍କର ପିଲାମାନେ ସୂର୍ଯ୍ୟ, ପାଣି ସୂର୍ଯ୍ୟ ଆସିଲେ କିରଣ ତାଙ୍କର ସବୁଆଡ଼େ ସମାନ ଭାବରେ ପଡ଼େ, ପୁଷ୍କରିଣୀ ମଧ୍ୟ ପଡ଼େ। ଏ ପୁଷ୍କରିଣୀ ଭିତରେ ସୂର୍ଯ୍ୟ କିରଣ ପଡ଼ି ପାଣି ଯେତେବେଳେ ଢଳ ଢଳ ହେଉଛି, ସୂର୍ଯ୍ୟ କିରଣର ଯେଉଁ ପ୍ରତିବିମ୍ବ ରିଫ୍ଲେକ୍ସନ, ସେ ମଧ୍ୟ ପାଣି ଭିତରେ ଢଳ ଢଳ ହେଉଛି। ତାହେଲେ ଢଳ ଢଳ ସୁନୀଳ ସରସୀ ଜଳ, ଢଳ ଢଳ ଶ୍ୟାମଳ ନଳିନୀ ଦଳ, ଢଳ ଢଳ ଭାସ୍କର ରଶ୍ମି ଉଜ୍ଜଳ, ସୂର୍ଯ୍ୟଙ୍କର ଉଜ୍ଜଳ ରଶ୍ମି ମଧ୍ୟ ସେ ପାଣି ଭିତରେ ପଡ଼ି ଢଳ ଢଳ ହେଉଛି। ତାହେଲେ ପୋଖରୀର ପାଣି ଢଳ ଢଳ ହେଉଛି, ପୋଖରୀରେ ଥିବା ନଳିନୀ ଦଳ ବା ପଦ୍ମପତ୍ର ସେ ଢଳ ଢଳ ହେଉଛି, ତା ଦେହରେ ସୂର୍ଯ୍ୟ କିରଣ ପଡ଼ି ସେ ମଧ୍ୟ ଢଳ ଢଳ ହେଉଛି। ଏବଂ ଏଇଭଳି ଏକ ସୌନ୍ଦର୍ଯ୍ୟମୟ ପରିବେଶ ଭିତରେ ରେ ପଦ୍ମ, ତୁ ବି ଢଳ ଢଳ ହେଉଛୁ। ବୁଝିପାରିଲେ ପିଲାମାନେ? ହସ ହସ ବଦନେ ହରସ ଭରେ, ଅନାଇ ରହିଅଛୁ ତୁ ଦିବାକରେ। ତୋ ମୁଖେ ଜ୍ୟୋତିଧାରା ସେ ଦିବାକର, ଢାଳଇ ଅବିରଳ ଆରେ ପୁଷ୍କର। ହସ ହସ ବଦନେ ହରସ ଭରେ। ପିଲାମାନେ, ସୂର୍ଯ୍ୟ ଉଇଁଲେ ପଦ୍ମ ଫୁଲ ଫୁଟେ, ସୂର୍ଯ୍ୟାସ୍ତ ହେଲେ ପୁଣି ବୁଜି ହେଇଯାଏ। ସତେ ଯେମିତି ସୂର୍ଯ୍ୟ ସହିତ ଏ ପଦ୍ମର ନିବିଡ଼ ସମ୍ପର୍କ ରହିଛି। ସୂର୍ଯ୍ୟ ଉଦୟ ହେଲା ମାନେ ପଦ୍ମ ପ୍ରସ୍ଫୁଟିତ ବଦନରେ ହସ ହସ ମୁହଁରେ ସୂର୍ଯ୍ୟଙ୍କ ଆଡ଼କୁ ଚାହିଁ ରହେ। ତାକୁ ଦେଖି କବି କହୁଛନ୍ତି, ସତେ ଯେମିତି ରେ ପଦ୍ମ, ହସ ହସ ବଦନ, ବଦନ ହେଲା ମୁହଁ, ତ ମୁହଁ ହସ ହସ ଦେଖାଯାଉଛି, ହରସ ଭରେ ଅତି ଆନନ୍ଦରେ, ହରସ ଭରେ ଅତି ଆନନ୍ଦରେ ଅନାଇ ରହିଅଛୁ ତୁ ଦିବାକରେ। ଅନାଇ ରହିଅଛୁ, ଚାହିଁ ରହିଛୁ କାହାକୁ? ଦିବାକରେ, ଦିବାକରଙ୍କୁ, ଦିବାକର ସୂର୍ଯ୍ୟ। ରେ ପଦ୍ମ, ହସ ହସ ବଦନରେ ଅତି ଆନନ୍ଦରେ ତୁ ସୂର୍ଯ୍ୟଙ୍କ ଆଡ଼କୁ ଚାହିଁ ରହିଛୁ। ଏବଂ କଣ ହେଉଛି? ତୋ ମୁଖେ ଜ୍ୟୋତିଧାରା ସେ ଦିବାକର, ଢାଳଇ ଅବିରଳ ଆରେ ପୁଷ୍କର, ସେ ଦିବାକର, ସେଇ ସୂର୍ଯ୍ୟ, ତୁ ଆନନ୍ଦରେ ସୂର୍ଯ୍ୟକୁ ଚାହିଁ ରହିଛୁ ଏବଂ ସୂର୍ଯ୍ୟ ମଧ୍ୟ ଆନନ୍ଦରେ ତାଙ୍କର ଜ୍ୟୋତିଧାରା, ସୂର୍ଯ୍ୟର ଯେଉଁ ଅମୃତମୟ ରଶ୍ମି, ସେ ମଧ୍ୟ ଢାଳି ଦେଉଛନ୍ତି ତୋ ଦେହରେ ରେ ପଦ୍ମ। ତେଣୁ ତୋ ମୁଖରେ, ତୋ ମୁହଁରେ ଜ୍ୟୋତିଧାରା ଢାଳୁଛନ୍ତି କିଏ? ସେଇ ଦିବାକର। ଢାଳଇ ଅବିରଳ, ଅବିରଳ ସଦା ସର୍ବଦା, କେତେବେଳେ ବିଚ୍ଛିନ୍ନ ହେଇନାହାନ୍ତି, ନିରବଚ୍ଛିନ୍ନ, ଅବିଚ୍ଛିନ୍ନ ଭାବରେ, ଅବିରଳ ଭାବରେ ସଦା ସର୍ବଦା ତୋ ମୁହଁରେ ଜ୍ୟୋତିଧାରା ଢାଳୁଛନ୍ତି ସେଇ ଦିବାକର, ସେଇ ସୂର୍ଯ୍ୟ, ସେଇ ପୁଷ୍କର। ଏ ରେ ପୁଷ୍କର, ପୁଷ୍କର ହେଲା ପଦ୍ମ। ରେ ପୁଷ୍କର, ତୁ ହସ ହସ ବଦନରେ ଆନନ୍ଦରେ ସୂର୍ଯ୍ୟଙ୍କୁ ଚାହିଁ ରହିଛୁ ଏବଂ ସେ ସୂର୍ଯ୍ୟ ଖୁସିରେ ସଦା ସର୍ବଦା ନିରବଚ୍ଛିନ୍ନ ଭାବରେ ତୋ ମୁହଁରେ ତାଙ୍କର ଅମୃତମୟ ଜ୍ୟୋତିଧାରା ଢାଳି ଦେଉଛନ୍ତି। ପିଉ ତୁ କି ଆନନ୍ଦେ ପୀୟୂଷ ସରି, ସେ ଶୁଭ୍ର ଜ୍ୟୋତିଧାରା ଭକତି କରି। ପିଲାମାନେ, ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସୂର୍ଯ୍ୟ ଅଛି ତ ଜୀବଜଗତ ଅଛି, ସୂର୍ଯ୍ୟ ନାହିଁ ତ ଏ ଜୀବଜଗତ ନାହିଁ। ସେଇ କଥାକୁ ଦୃଷ୍ଟିରେ ରଖି କବି ଲେଖୁଛନ୍ତି, ରେ ପଦ୍ମ, ତୁ ପିଇ ଯାଉଛୁ କ'ଣ ନା ସୂର୍ଯ୍ୟଙ୍କର ସେଇ ଅମୃତମୟ ଜ୍ୟୋତିଧାରାକୁ। କ'ଣ ଭାବି? ପୀୟୂଷ ସରି, ପୀୟୂଷ ହେଲା ଅମୃତ, ସରି ମାନେ ସମାନ, ଅମୃତ ସମାନ ଭାବି ସୂର୍ଯ୍ୟଙ୍କର ସେଇ ଦିବ୍ୟ ଜ୍ୟୋତିଧାରାକୁ ତୁ ପିଇ ଯାଉଛୁ ରେ ପଦ୍ମ। ସେ ଶୁଭ୍ର ଜ୍ୟୋତିଧାରା ଭକତି କରି, ଭକ୍ତିର ସହକାରେ, ଭକ୍ତିର ସହକାରେ ସୂର୍ଯ୍ୟଙ୍କର ସେଇ ଜ୍ୟୋତିଧାରାକୁ, ଅମୃତମୟ ଜ୍ୟୋତିଧାରାକୁ ତୁ ପାନ କରି ଯାଉଛୁ ରେ ପଦ୍ମ। ଆହା କି ଦିବ୍ୟ ଶ୍ରୀ ତହୁଁ ତୁ ଲଭୁ। ଯେତେବେଳେ ସୂର୍ଯ୍ୟଙ୍କର ଅମୃତମୟ ଜ୍ୟୋତିଧାରାକୁ ପାନ କରୁଛୁ ରେ ପଦ୍ମ, ତୋର ଶ୍ରୀ, ତୋର ସୌନ୍ଦର୍ଯ୍ୟ, ତୋର ଶୋଭା ଦିବ୍ୟ ଐଶ୍ୱରିକ, ଐଶ୍ୱରିକ ଶୋଭା ନେଇ ତୁ ପ୍ରତିଭାତ ହେଉଛୁ ଏ ସମାଜ ଆଗରେ। ଧନ୍ୟ ଉତ୍ପଳ, ଧନ୍ୟ ତୋହର ପ୍ରଭୁ। ହେ ଉତ୍ପଳ, ହେ ପଦ୍ମ, ତୁ ଧନ୍ୟ। ସୂର୍ଯ୍ୟଙ୍କ ଠାରୁ ସେଇ ଦିବ୍ୟ ଜ୍ୟୋତିଧାରା ତୁ ପୀୟୂଷ ପରି ବା ଅମୃତ ପରି ପାନ କରି ଧନ୍ୟ ହେଇଯାଇଛୁ। ତତେ ଧନ୍ୟ, ତୋର ସେ ପ୍ରଭୁଙ୍କୁ ମଧ୍ୟ ଧନ୍ୟ। ମକରନ୍ଦ ଅମୃତ ହୃଦେ ତୋହର, ତହୁଁ ସ୍ଫୁରଇ ବାସ କି ମନୋହର। ହେ ପଦ୍ମ, ମକରନ୍ଦ, ମକରନ୍ଦ ପିଲାମାନେ କ'ଣ? ଯୋଉ ପଞ୍ଚାମୃତ ଜାଣିଛ, ପଞ୍ଚାମୃତ ଭିତରେ ଆମର କ'ଣ ହୁଏ ନା କ୍ଷୀର, ଦହି, ଘିଅ, ଗୁଡ଼ ଆଉ ଶେଷଟି ମଧୁ ବା ମହୁ। ଏ ମହୁ ହେଉଛି ଫୁଲର ରସ, ଫୁଲର ମଧୁ, ପୁଷ୍ପ ମଧୁ। ଏଇ ଫୁଲର ମଧୁକୁ କୁହାଯାଏ ମକରନ୍ଦ। ଏଇ ମକରନ୍ଦ ଏକ ଅମୃତ, ପାଞ୍ଚ ଅମୃତ, ଯୋଉ ପଞ୍ଚାମୃତ ଭିତରେ ଗୋଟିଏ ଅମୃତ ହେଉଛି ମକରନ୍ଦ ବା ମହୁ, ପୁଷ୍ପ ମଧୁ। କେଉଁଠି ଅଛି ରେ ପଦ୍ମ? ତୋ ହୃଦୟରେ। ତୋ ହୃଦୟରେ କ'ଣ ରହିଛି ନା ମକରନ୍ଦ ମହୁ ଅମୃତ ଭାବରେ ସଞ୍ଚିତ ହୋଇ ରହିଛି। ତହୁଁ ସ୍ଫୁରଇ ବାସ କି ମନୋହର। ସେଇଠାରୁ ବାସ, ବାସ୍ନା, ସୁବାସ କେଡ଼େ ସୁନ୍ଦର, କି ମନୋହର। ମହୁର ବାସ୍ନା ପିଲାମାନେ ଅତି ସୁନ୍ଦର ବାସ୍ନା ଆସେ, ସୁବାସ ଅତି ଉତ୍ତମ ଜାଣି। ତେଣୁ ତୋ ହୃଦୟରେ ଅମୃତ ରହିଛି, ଅମୃତ ରୂପକ ମଧୁ ରହିଛି ଏବଂ ସେଇ ମହୁର ବାସ୍ନା ଆସୁଛି, ଯାହାକି ମନୋହର, ମନକୁ ହରଣ କରି ନେଉଛି, ମନକୁ ଟାଣି ନେଉଛି। ଏତେ ସୁନ୍ଦର ସେ ମଧୁ ବାସ୍ନା। ସେ ମଧୁ ପାନେ ମତ୍ତ ମଧୁପ ଦଳ, ସେଇ ମଧୁକୁ, ତୋ ହୃଦୟରେ ସଞ୍ଚିତ ହୋଇ ରହିଥିବା ମଧୁକୁ ପାନ କରିବା ପାଇଁ, ପିଇବା ପାଇଁ ମତ୍ତ, ମତ୍ତ ହେଲା ପିଲାମାନେ ପାଗଳ। କେଉଁମାନେ ପାଗଳ ହେଇଛନ୍ତି ନା ମଧୁପ ଦଳ, ମଧୁପ ଦଳ ଭ୍ରମର ମାନେ, ମହୁମାଛି ମାନେ ଫୁଲରୁ ଫୁଲକୁ ଉଡ଼ି ମଧୁ ସଂଗ୍ରହ କରନ୍ତି। ତେଣୁ ଏହି ପଦ୍ମ ହୃଦୟରେ ସଞ୍ଚିତ ହୋଇଥିବା ମଧୁକୁ ପାନ କରିବା ପାଇଁ ପାଗଳ ହେଇଯାଇଛନ୍ତି ମଧୁପ ଦଳ। ସେ ସୌରଭେ ପରାଣ କେଡ଼େ ଶୀତଳ। ରେ ପଦ୍ମ, ଏହି ସୌରଭ, ଏହି ବାସ୍ନା କାହାର?
ମଧୁ, ତୋ ହୃଦୟରେ ସଞ୍ଚିତ ହୋଇ ରହିଥିବା ମଧୁର ବାସ୍ନା କେଡ଼େ ମଧୁର, ଟିକିଏ ଆଘ୍ରାଣ କଲେ ବା ଶୁଙ୍ଘି ଦେଲେ ମନ ଶୀତଳ ହେଇଯାଉଛି। ଆহ, କି ସୁନ୍ଦର ବାସ୍ନା! ଶ୍ୱେତ ଲୋହିତେ ରଙ୍ଗା ତୋ ଶୁଭ୍ର ତନୁ। ରେ ପଦ୍ମ, ତୋର ତନୁ, ତୋର ଶରୀର ଶ୍ୱେତ। ଶ୍ୱେତ ଅର୍ଥ ପିଲାମାନେ ଧଳା। ପଦ୍ମ ଦେଖିଥିବ ପିଲାମାନେ, ବିଭିନ୍ନ ରଙ୍ଗର। ଶ୍ୱେତ ରଙ୍ଗ, ବିଶେଷ କରି ଧଳା ରଙ୍ଗର ପଦ୍ମ ଅଛି, ଧଳା ଧଳା ପଦ୍ମ ଅଛି ଏବଂ ଲୋହିତ, ଲୋହିତ ହେଲା ଲାଲ ପଦ୍ମ ବି ଅଛି। ଶ୍ୱେତ ବର୍ଣ୍ଣରେ ତୁ ରଙ୍ଗାୟିତ ହେଇଛୁ, କେଉଁଠାରେ ଲୋହିତ ବା ଲାଲ ବର୍ଣ୍ଣରେ ମଧ୍ୟ ରଙ୍ଗାୟିତ ହେଇଛୁ ରେ ପଦ୍ମ ତୁହି। ତୋର ଶୁଭ୍ର ତନୁ, ତୋର ଅତି ସୁନ୍ଦର ଶରୀର କେତେବେଳେ ଧଳା ରଙ୍ଗ ନେଇଛି ତ କେତେବେଳେ ଲାଲ ରଙ୍ଗ ନେଇଛି, ଲୋହିତ ବର୍ଣ୍ଣ ହେଇଛି। ବାରେ ଦେଖିଲେ କେବେ ନ ଯିବ ମନୁ। ପିଲାମାନେ, ପଦ୍ମ ଫୁଲ ମଧ୍ୟରେ ରାଜା, ଜାତୀୟ ପୁଷ୍ପ, ସବୁ ଦେବାଦେବୀଙ୍କର ପ୍ରିୟ। ଶରୀରର ଆଖି, ନାକ, କାନ, ସମ୍ପୂର୍ଣ୍ଣ ଶରୀରକୁ ମଧ୍ୟ ପଦ୍ମ ସହିତ ତୁଳନା କରି ଲୋକମାନେ ଧନ୍ୟ ହୋଇଥାନ୍ତି। ତେଣୁ ଏଇ ପଦ୍ମ ଯେତେବେଳେ ବିଭିନ୍ନ ରଙ୍ଗରେ ଆମ ଆଖି ଆଗରେ ସରସ ଭିତରେ ଢଳ ଢଳ ହେଉଛି, ତାକୁ ଦେଖିଲେ, ବାରେ ଦେଖିଲେ, ଥରେ ଦେଖିଦେଲେ କେବେ ନ ଯିବ ମନୁ। ଏ ମନରୁ ସେ ଦୃଶ୍ୟ କେବେ ହେଲେ ଲିଭିଯିବ ନାହିଁ, ସବୁଦିନ ପାଇଁ ସେ ମନରେ ବସା ବାନ୍ଧି ରହିଥିବ। ସର୍ବଶୋଭାର, ସର୍ବଶୋଭାର ତୁହି ଉପମା ସ୍ଥଳ, ଭକତ ପ୍ରେମିକର ତୁହି ସମ୍ବଳ। ରେ ପଦ୍ମ, ଏ ପୃଥିବୀରେ ଯେତେ ଶୋଭା, ଯେତେ ସୌନ୍ଦର୍ଯ୍ୟ ଅଛି, ଏ ସବୁ ସୌନ୍ଦର୍ଯ୍ୟକୁ ଏକାଠି କଲେ ଯେତିକି ହବ, ତୋରି ପାଖରେ ସେ ସବୁ ସୌନ୍ଦର୍ଯ୍ୟ ପ୍ରତିଭାତ ହେଉଛି। ସବୁ ଶୋଭାର ତୁହି ଉପମା ସ୍ଥଳ, ସବୁ ଶୋଭାକୁ ଏକାଠି କଲେ ତୋରି ପାଖରେ ହିଁ ଦୃଶ୍ୟମାନ ହୁଏ ରେ ପଦ୍ମ। ଏବଂ ଭକତ, ଯିଏ ଭକ୍ତ, ତତେ ତୋଳି ନେଇ ଦେବତାଙ୍କର ପାଦରେ ଦେଇଦିଏ। ତେଣୁ ପାଦ ପଦ୍ମରେ ଦିଆଯାଏ। ତେଣୁ ଦେବତା ତତେ ନେଇ, ଏ ଭକତ ତତେ, ଭକ୍ତ ତତେ ନେଇ ଦେବତାଙ୍କର ପାଦରେ ଅର୍ପଣ କରି ଧନ୍ୟ ହେଇଯାଏ, ଦେବତାଙ୍କର ଆଶୀର୍ବାଦ ପ୍ରାପ୍ତ କରି। ଏବଂ ପ୍ରେମିକ ସେ ମଧ୍ୟ ତତେ ନେଇ ପ୍ରେମିକାକୁ ଦିଏ, ପ୍ରେମିକାର ମନ ହରଣ କରେ ବା ପ୍ରେମିକାର ମନକୁ ପଦ୍ମ ଦେଇ ଟାଣି ଆଣେ। ତେଣୁ ଭକତ ଆଉ ପ୍ରେମିକର ତୁ ହେଉଛୁ ସମ୍ବଳ, ସମ୍ପତ୍ତି। ରେ ପଦ୍ମ, ତୁ ଭକ୍ତର ସମ୍ପତ୍ତି, ତୁ ମଧ୍ୟ ପ୍ରେମିକର ସମ୍ପତ୍ତି। ସ୍ନେହ, କରୁଣା, ଭକ୍ତି, ପବିତ୍ର ରସ। ତତେ ଦେଖିଲେ ଏମିତି ଲାଗୁଛି ପଦ୍ମ, ସ୍ନେହ ରହିଛି ତୋ ଭିତରେ, କରୁଣା ବା ଦୟା ରହିଛି ତୋ ଭିତରେ, ଭକ୍ତି ମଧ୍ୟ ରହିଛି ତୋ ଭିତରେ। ଏସବୁ ଗୋଟିଏ ଗୋଟିଏ ପବିତ୍ର ରସ, ସତେ ଯେମିତି ସୂର୍ଯ୍ୟ ଠାରୁ ତୁ ଆହରଣ କରି ନିଜ ଭିତରେ ସଞ୍ଚିତ କରି ରଖିଛୁ ରେ ପଦ୍ମ। ପୁରିଛି ତୋ ଅନ୍ତର ରେ ତାମରସ। ତାମରସ ପିଲାମାନେ ସେଇ ପଦ୍ମ। ରେ ପଦ୍ମ, ତୋ ଅନ୍ତର ଭିତରେ କ'ଣ ଭରି ରହିଛି? ସ୍ନେହ ଭରି ରହିଛି, କରୁଣା ଭରି ରହିଛି, ଭକ୍ତି ମଧ୍ୟ ଭରି ରହିଛି। ନୋହିଲେ କାହୁଁ ତୋର ଦର୍ଶନେ ମନ ବିମଳ ପ୍ରେମ ରସେ ହୁଏ ମଗନ। ଯଦି ସ୍ନେହ, କରୁଣା, ଭକ୍ତି ଏସବୁ ତୋ ଭିତରେ ଅନ୍ତରରେ ପରିପୂର୍ଣ୍ଣ ହୋଇ ରହିନଥାନ୍ତା ରେ ପଦ୍ମ, ତାହେଲେ ତତେ ଦର୍ଶନ କଲେ ବିମଳ ପ୍ରେମ ରସରେ ମନ କ'ଣ ମୋର ମଗ୍ନ ହେଇଯାଇଥାନ୍ତା? ତେଣୁ ଏସବୁ ତୋ ହୃଦୟରେ, ତୋ ମନରେ, ତୋ ପ୍ରାଣରେ ସଞ୍ଚିତ ହୋଇ ରହିଛି, ଯାହାକି ତତେ ଦର୍ଶନ କଲେ, ତତେ ଦେଖିଲେ ସ୍ପଷ୍ଟ ଭାବରେ ପ୍ରତିଭାତ ହେଉଛି। ତାହେଲେ ଇଏ ହେଲା ଆମର ପ୍ରଥମ ଭାଗ ପଦ୍ମର, ଯାହାକି ମଧୁସୂଦନ ରାଓଙ୍କ ଲେଖନୀରେ, ଅମର ଲେଖନୀରେ ନିର୍ମିତ। ପିଲାମାନେ ଭାବୁଛି ବୁଝିପାରିଥିବ। ପରବର୍ତ୍ତୀ କ୍ଲାସରେ ଆମେ ଦ୍ୱିତୀୟ ଭାଗକୁ ଦେଖିବା। ତେଣୁ ପ୍ରଥମ ଭାଗ ସହିତ ତୁମେ ଆଉ ଥରେ ବୁକ୍କୁ ବା ବହିଟିକୁ ପାଠ କରି ମନ ଲଗେଇ ଏ ଭିଡ଼ିଓଟିକୁ ଦେଖି ବୁଝିଯାଅ। ପୁଣି ଅପେକ୍ଷା କରିବ ଦ୍ୱିତୀୟ ପାର୍ଟକୁ ବା ଭାଗ 2 କି। ରହୁଛି ପିଲାମାନେ, ପୁଣି ଦେଖାହେବ ଭାଗ 2ରେ। ସେଥିପାଇଁ